ୱିକେଟ 31 ବଲେ ରନ୍, ଯୋଉ 37 ରନ୍, ସେ ଟାଇମରେ କେମିତି ଆସିଥିଲା? ସେ ସଚିନ ସେ ଦି ଜଣ ଆଇଲେ, ଠିଆ ହେଲେ।
ତାପରେ ଧୋନି
ଧୋନି କାଇଁ ଆଇଲା ସେ ଟାଇମରେ? ସେ ତ ୟୁବରାଜ ସିଂ ଖେଳିଥାନ୍ତା, ୟୁବରାଜ ସିଂ ପୁରା ସିରିଜ ଖେଳିଥିଲା ନା ଆଗରେ ଆସି ପଳେଇଲେ, ସିଚୁଏସନ ରେଡି, ତାପରେ ଆସିକି ଛୁକେଇଲେ।
ହଁ, situation ready ଥିଲା।
ଆମେ ତମେ ତାପରେ ଶୁଣ, ତାପରେ ଶୁଣ,
ତାପରେ କେମିତି 79 ବଲ ମାଇଲା 95, ଇଏ କେମିତି ମାଇଲା?
ଟେରିଫିକ।
2013
ICC champions trophy, 130 run, 130 run, Jadeja କୋହଲି ଦି ଜଣ ବାଡେଇଛନ୍ତି, ଆଉ କିଏ ବାଡେଇଛି?
କିଏ ବାଡେଇଛି?
ଆଉ କିଏ ଦେଖୁନ ସ୍କୋର କାର୍ଡ କର।
କଣ ସେ ଗୋଟିଏ ମ୍ୟାଚ୍ ଦେଖିଥିଲେ? ଗୋଟିଏ ମ୍ୟାଚ୍।
ଫାଇନାଲ କଥା।
ଫାଇନାଲ,
ତାପରେ କୋହଲି ଖେଳି ପାଇଲାନି 2015 ୱାର୍ଲଡ କପ୍ ସେମିଫାଇନାଲ, ଇଣ୍ଡିଆ ହାରିଗଲା। 17 ଖେଳି ପାଇଲାନି, ଇଣ୍ଡିଆ ହାରିଗଲା। ସେଇଠୁ ଆଇଲା 23ରେ, 23 ଫାର୍ଷ୍ଟ ସେମିଫାଇନାଲ କିଏ ଖେଳିଥିଲା? ଏ ମାଇଲା 150 ନା କେତେ ମାଇଲା, ଆଉ କଣ ମାଇଲା?
ଟୋଟାଲ ଜିତେଇ ହେଲା, ହରେଇ ଦେଇ ଯାଏ କହିଯିବେ ଧୋନି
ହରେଇ ହେଇଯାଉ ଗୋଟେ,
46।
କୋହଲିର ସେଞ୍ଚୁରୀ କ୍ଲବ ଯେତିକି ସେଞ୍ଚୁରୀ କରିଛି, ତାର ମାକ୍ସିମମ୍ ପରସେଣ୍ଟ ଇଣ୍ଡିଆ ଜିତିଛି ହେଲା।
ଖେଳୁଛି ଫାର୍ଷ୍ଟ ଡାଉନ ସେଞ୍ଚୁରୀ କରନ୍ତା।
ଫାର୍ଷ୍ଟ ଡାଉନ ଫାର୍ଷ୍ଟ ଡାଉନ କିଏ କେତେଟା ଫାର୍ଷ୍ଟ ଡାଉନ ପ୍ଲେୟାର ସକ୍ସେସ୍ ହଉଛି ଏବେ ଦେଖୁନ, ଇଣ୍ଡିଆର କେତେଟା ଫାର୍ଷ୍ଟ ଡାଉନ।
ତା ଜାଗାରେ ଯିଏ ପୁରେଇଲା ଖେଳିଲା।
କାଇଁ ଧୋନି କି କଣ ପୁରା ହେଲାନି? ଧୋନି ଗାଙ୍ଗୁଲି ପୁରେଇଲା ବୋଲି ଖେଳିଲା ନା।
ବାହାରିନି, ପୁରାନ୍ତି, କିନ୍ତୁ ଜଣେ ପୁରେଇଲା ପରେ
ପୁଣି କିଏ ଫାର୍ଷ୍ଟ ଧୋନି କି ଫାର୍ଷ୍ଟ ସିରିଜ ଫ୍ଲପ୍ ହେଲା ପରେ ବସିଲା, ପୁଣି ଆସିଲା ଇଏ ପାକିସ୍ତାନ ପଚାର।
ଦେଲା ବୋଲି ଖେଳିଲା। ଆଜି ପର୍ଯ୍ୟନ୍ତ ସିଏ ଗୋଟେ ନୋ ବଲ୍ ଫ୍ରି ହିଟ୍ ବଲ୍ ମାରିପାରୁନି, ବ୍ୟାଟରେ ବାଜୁନି।
ତମେ ତ ନହେଲେ ସବୁ ଓଲଟେଇ ଦଉଛ ଆଉ।
16 ଆଉ କିଏ? ଆଉ କଣ?
4 ବର୍ଷ ବାଜିଲା। ସେଇଟା ଛକା ହେଇଥାନ୍ତା, ସେଇଟା ଛକା ହେଇଥାନ୍ତା।
176 ରନ୍ ଯୋଉ ହେଲା, 176
ଯୋଉ ମାଇଲା 59 ବଲ 60 70 ରନ୍ ମାରିବା। ଆଉ 30 ରନ୍ ହେଇଥାନ୍ତା। ଲାଷ୍ଟ ଓଭର ହଁ ପାଣ୍ଡିଆ ଆକୁ ଭାଗ୍ୟ ଭଲ।
ଫାଇନାଲରେ ଦିଲଶାନ ଟେରିଫିକ କ୍ୟାଚ୍ ନଥାନ୍ତା।
ପାଇଲାନି, ଗପିଲେ କଣ ହବ? ମାରି ତ ମାଇଲାନି।
ଭାଇ, ତ ଆମ ଥାଲା ଯୁଗ ଗଲାଣି, ସେଇଟା ମାନୁନ।
କିଏ?
ଏ!
ଅଧିକା କ୍ୟାଚ୍ କୋହଲି, ସବୁଠୁ ଅଧିକା କ୍ୟାଚ୍।